ଜୟ ହିନ୍ଦ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବର୍ତ୍ତମାନ ସମସ୍ତ +2 ପାସ୍ କରିସାରିବା ପରେ ଗ୍ରାଜୁଏସନ୍ କରୁଥିବା ପିଲାମାନଙ୍କ ପାଇଁ ବା ଯେକୌଣସି ଗ୍ରାଜୁଏସନ୍ ଲେବୁଲର କୋର୍ସ, ଯେମିତି ବିଟେକ୍ ହେଉ, ବିସିଏ ହେଉ, ତ ଏହିସବୁ କୋର୍ସ କରୁଥିବା ପିଲାମାନଙ୍କ ପାଇଁ ପିଏମ୍ ସ୍କଲାରସିପ୍ ନାମକ ଗୋଟେ ସ୍କଲାରସିପ୍ ଦିଆଯାଉଛି, ଯାହାର କି ବର୍ତ୍ତମାନ ଆବେଦନ ଚାଲିଛି, ଯେଉଁଥିରେ ପୁଅମାନଙ୍କୁ ବାର୍ଷିକ 30,000 ଟଙ୍କା ମିଳୁଥିବା ବେଳେ ଝିଅମାନଙ୍କୁ ସେଥିରେ ବାର୍ଷିକ 36,000 ଟଙ୍କା ମିଳିଥାଏ ଏବଂ ତା ପାଇଁ ଅଲଗା ସବୁ ମଧ୍ୟ କ୍ରାଇଟେରିଆ ଅଛି। ତ ଯେଉଁମାନେ ଆଜିର ଏଇ ଟପିକ୍ ଉପରେ ଆଗ୍ରହୀ ଥିବେ, ନିଶ୍ଚିତ ରୂପେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଦେଖନ୍ତୁ। ଯଦି ସେମାନେ ଏଇ ବିଷୟରେ ଇଲିଜିବୁଲ୍ ହେଉଛନ୍ତି, ତ ନିଶ୍ଚିତ ରୂପେ ସେମାନେ ପିଏମ୍ ସ୍କଲାରସିପ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସ୍କିମ୍ରେ ତାଙ୍କର ଟଙ୍କା ଆସିବା ପାଇଁ ବେଶୀ ଡେରି ହୋଇନଥାଏ, ତେଣୁ ଖୁବ୍ ଶୀଘ୍ର ମିଳିଯିବ। ଠିକ୍ ଅଛି। କିନ୍ତୁ ତୁମମାନଙ୍କର ଇଲିଜିବୁଲ୍ ତୁମମାନେ ହେଉଥିବା ଦରକାର। ଯେଉଁମାନେ ଇଲିଜିବୁଲ୍ ହେବେ ସେମାନେ ଦେଖିବେ, ବାକି ରହିଲା ଯେଉଁମାନେ ବି ନ ହେବେ, ତ ସେମାନେ ଦେଖନ୍ତୁ, ଆଗକୁ ଅନେକ ସାରା ଏମିତି ତୁମମାନଙ୍କର ଏନ୍ଏସ୍ପି ତରଫରୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କଲାରସିପ୍ ଆଗକୁ ଆସିବ ଏବଂ ଓଡ଼ିଶାର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମୁଁ ଯେମିତି ତୁମମାନଙ୍କୁ ଜଣେଇଥିଲି ଯେ ଗୋଟେ ଗ୍ରାଜୁଏସନ୍ କରୁଥିବା ପିଲା ଯେତକ ସବୁ ସ୍କଲାରସିପ୍ ଅଛି, ସେ ଭିତରୁ ଯଦି ଅତି କମ୍ରେ ପାଉଛି, ତାହେଲେ ସେ 20-30 ହଜାର ଟଙ୍କା, ତ ଅତି ବେଶୀରେ ସେ 50,000 ପ୍ଲସ୍ ଟଙ୍କା ମଧ୍ୟ ପାଇପାରିବ। ତେଣୁ ଏଇ ଚ୍ୟାନେଲଟି ତ ଯଦି ତୁମମାନଙ୍କୁ ସଠିକ୍ ଇନଫର୍ମେସନ୍ ମୁଁ ଦେଇପାରୁଛି ଏଇ ଚ୍ୟାନେଲରେ, ଯଦି ତୁମମାନଙ୍କୁ ପସନ୍ଦ ଆସିଛି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣିନେବା ଯେଉଁ ଏଥିର ଏନ୍ଏସ୍ପିର ଯେଉଁ ଏକାଡେମିକ୍ ଇୟର୍ 2025-26 ପାଇଁ ବର୍ତ୍ତମାନ ଯେଉଁ ଆସିଛି ପିଏମ୍ ସ୍କଲାରସିପ୍ଟି, ତାର ଅନଲାଇନ୍ ଷ୍ଟାର୍ଟ ଡେଟ୍ଟି କେତେ ନା 2/6/2025, ଅର୍ଥାତ୍ ଜୁନ୍ 2 ତାରିଖ ପାଖରୁ ଏହା ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ଯଦି ଦେଖିବା ତାର ଲାଷ୍ଟ ଡେଟ୍ଟି କେତେ ରହିଛି, ଆମ ପାଇଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଷ୍ଟ ଡେଟ୍ଟି ରହିଛି 31/10/2025। ଅର୍ଥାତ୍ ତୁମମାନଙ୍କୁ 2/6/2025ରୁ 31/10/2025 ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ଆବେଦନ ସମୟରେ କୌଣସି ପ୍ରକାର ଫି ଲାଗିବ ନାହିଁ। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଯେଉଁ ପେମେଣ୍ଟଟି ଆମେ କଥା ଆଲୋଚନା କଲୁ, ତ ସେଇ ପେମେଣ୍ଟଟି ଦେଖ କେମିତି କ'ଣ ମିଳିବ ଏବଂ ପେମେଣ୍ଟଟି ମୁଁ ଯେଉଁ କହିଲି 30,000 ଟଙ୍କା ଏବଂ 36,000 ଟଙ୍କା, ତାହା କେମିତି ଦେଖ। ତ ପ୍ରଥମେ ଆମେ ଦେଖିବା ଡ୍ୟୁରେସନ୍ ଅଫ୍ ସ୍କଲାରସିପ୍। ଏଇ ସ୍କଲାରସିପ୍ଟି କେତେ ଦିନ ମିଳିବ, ମାନେ କେତେ ବର୍ଷ ମିଳିବ। ଆମେ ଯେମିତି କୋର୍ସ କରିବା, ସେଇ କୋର୍ସ ଅନୁଯାୟୀ ଆମକୁ ଟଙ୍କା ମିଳିବ। ଠିକ୍ ଅଛି। ଅପ୍ ଟୁ 5 ଇୟର୍ସ, ତ 5 ବର୍ଷ ପର୍ଯ୍ୟନ୍ତ ତୁମମାନଙ୍କୁ ଟଙ୍କା ମିଳିପାରିବ। ଯଦି ତୁମମାନେ ଏମିତି କିଛି କୋର୍ସ କରୁଛ ଯାହାକି 5 ବର୍ଷ ତୁମକୁ ପଢ଼ିବା ପାଇଁ ପଡ଼ିବ, ତାହେଲେ ମଧ୍ୟ ତୁମମାନେ 5 ବର୍ଷ ଯାକ ଏଇ ସ୍କଲାରସିପ୍କୁ ପାଇପାରିବ। ତ ଲେଖା ହେଇଛି, depending upon the direct duration of the course being purchased by the applicant as approved by the respective regulatory board। ଠିକ୍ ଅଛି। ତେଣୁ ତୁମମାନେ ଯେଉଁ ପାଠ ପଢ଼ୁଛ, ସେଇ ବୋର୍ଡ଼ର ଯାହା ବି ତୁମମାନଙ୍କ କୋର୍ସର ଡ୍ୟୁରେସନ୍ ଥିବ, ସେଇ ଅନୁଯାୟୀ ତୁମମାନଙ୍କୁ ମିଳିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖ ଏମାଉଣ୍ଟ। ତ ଇଏ ହେଉଛି ଦେଖ ମାସିକ 3000 ଲେଖା ଟଙ୍କା ହେଉଛି ଗାର୍ଲସ ଚାଇଲ୍ଡମାନଙ୍କ ପାଇଁ। ଠିକ୍ ଅଛି। ତେଣୁ ଯେଉଁ ପିଲାମାନେ ଆମର ଗାର୍ଲସ ଚାଇଲ୍ଡ ମାନେ ଅଛନ୍ତି, ତାଙ୍କର ପ୍ରତି ମାସ 30,000 ଲେଖା ହିସାବରେ ସେମାନଙ୍କୁ କ'ଣ କରେ ନା ସେମାନଙ୍କୁ ଆସିଥାଏ, ଯାହାକି ଏକାଥରେ ବର୍ଷକୁ ଆସେ, ଯାହାକି 36,000 ଟଙ୍କା। ଏବଂ ଯେଉଁମାନେ ବଏଜ୍ ଅଛନ୍ତି, ତ ତାଙ୍କର 2500 ଟଙ୍କା ଲେଖା ମାସକୁ ଆସେ, ଯାହାକି 12 ମାସରେ ତାଙ୍କର 30,000 ଟଙ୍କା ହେଉଛି। ତେଣୁ ଯେଉଁମାନେ ଆମର ଗାର୍ଲସ ଚାଇଲ୍ଡ ମାନେ, ତାଙ୍କର ହେଉଛି 36,000 ଟଙ୍କା ଏବଂ ଆଙ୍କର କେତେ ହେଉଛି? 30,000 ଟଙ୍କା ପ୍ରତି ବର୍ଷ ମିଳିଥାଏ। ଯଦି ତୁମେମାନେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ କୌଣସି କୋର୍ସ କରୁଛ, ତାହେଲେ ମଧ୍ୟ ତୁମକୁ ମିଳିବ। ଠିକ୍ ଅଛି। ତ ଏଇ ଯେଉଁ ଦେଖ ଦେଖିପାରୁଛି ଯେ ଲେଟର ଫ୍ରମ୍ the honourable, ଆଚ୍ଛା, ପ୍ରାଇମ୍ ମିନିଷ୍ଟର ଦେଇଛି, ଇଏ କିଛି ଦରକାର ନାହିଁ। ଓକେ, ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହିବା ପାଇଁ ଚାହୁଁଛି। ତାର ତ ଗୋଟେ ମେନ୍ କ୍ରାଇଟେରିଆ ଅଛି, ଯେଉଁଟାକି ପ୍ରାୟତଃ ବହୁତ ଜଣ ସେଠି କଟିଯାଆନ୍ତି ଆଉ ଯେଉଁମାନେ ଇଲିଜିବୁଲ୍ ହେବେ ତ ସେମାନେ ଆବେଦନ କରିପାରିବେ। ଆଉ ଗୋଟେ ମେନ୍ କଥା ହେଉଛି, ତୁମମାନଙ୍କର ପ୍ରିଭିୟସ୍ +2ରେ ତୁମମାନଙ୍କର ଅତି କମ୍ରେ 60% ଥିବା ଦରକାର। ଆଉ ଯେଉଁମାନେ ରିନ୍ୟୁ କରିବେ, ତାଙ୍କର ପ୍ରତ୍ୟେକ ଥର ପରୀକ୍ଷାର ଯେଉଁ ବୋର୍ଡ଼ ପରୀକ୍ଷା, ଧରାଯାଉ ତୁମମାନେ ବର୍ତ୍ତମାନ +3 ଫାର୍ଷ୍ଟ ସେମିଷ୍ଟାରରେ ତାକୁ ପାଇଲ, ଯେତେବେଳେ ତୁମମାନେ ସେକେଣ୍ଡ ସେମିଷ୍ଟାରରେ ପାଇବ, ତୁମମାନଙ୍କର ମିନିମମ୍ 55 କି 50 ଏମିତି କ'ଣ ଗୋଟେ ସ୍କୋର ମାଗିଥିବା ଦରକାର। ତେଣୁ ତୁମମାନେ ଟାର୍ଗେଟ୍ କରିବ ପ୍ରତ୍ୟେକ ଥର ଯେମିତି 60% ଉପରେ ତୁମମାନଙ୍କର ଆଣିବା ପାଇଁ। ଠିକ୍ ଅଛି। ତାପରେ ଦେଖ, ହଁ, ଆଉ ଗୋଟେ ଛୋଟ ଇନଫର୍ମେସନ୍ ପିଲାମାନେ, ତୁମମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର କମ୍ପଲସରି ସବଜେକ୍ଟ ରହୁଛି ତୁମମାନଙ୍କର ଏଇସି ଓଡ଼ିଆ। ଖାଲି ଏଇସି ଓଡ଼ିଆ ନୁହଁ, ତୁମମାନଙ୍କର ଆମର କ'ଣ ହେଇଛି, ତୁମମାନଙ୍କର VSC ଗୋଟେ ଅଛି, ଠିକ୍ ଅଛି। VSC, value added କୋର୍ସରେ EVS ଅଛି, ଏନଭାରମେଣ୍ଟାଲ ଷ୍ଟଡିଜ୍। ଏଇ ଦୁଇଟା କୋର୍ସ ତୁମମାନଙ୍କ ପାଇଁ କମ୍ପଲସରି ଅଛି, ମାନେ ସବୁ +3 ଫାର୍ଷ୍ଟ ସେମିଷ୍ଟାର ପିଲା ଏହାକୁ ପଢ଼ିବେ, ଠିକ୍ ଅଛି। ତ ଯଦି ବି ଯେଉଁମାନେ ଏହାର ଗାଇଡ଼କୁ ମାର୍କେଟରୁ କିଣି ନାହାନ୍ତି, ତ ସେମାନେ ଆମ ପାଖରୁ PDF ଫର୍ମାଟ୍ରେ ତା'ର ଗାଇଡ଼କୁ ନେଇପାରିବେ। ମାନେ ମାର୍କେଟରୁ ଆଣିବା ଯାହା, ଆମ ପାଖରୁ ନେବା ତାହା, କିନ୍ତୁ ଅଲଗା କ'ଣ ହେବ ନା ମାର୍କେଟରୁ କିଣିଲେ ତାଙ୍କୁ ବହିଟା ଡାଇରେକ୍ଟ ମିଳିପାରିବ, କିନ୍ତୁ ଏଠି ସେମାନେ PDF ଥ୍ରୋରୁ ନେବେ। କିନ୍ତୁ ମାର୍କେଟରୁ ଅଧିକା ଟଙ୍କା ପଡ଼ିବ, ଆମେ ବହୁତ କମ୍ ଟଙ୍କାରେ ଦେବା। ଯେମିତିକା ତାଙ୍କୁ ଗାଇଡ଼ର PDF ଦିଆଯିବ ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍, ଧରାଯାଉ ତାଙ୍କର ଏକ୍ଜାମ୍ ଟାଇମ୍ରେ ମୋତେ ଯାହା ବି ସବୁ ସିଲେକ୍ସନ୍ କ୍ୱେଶ୍ଚନ୍ ଲାଗିଲା କି ଧର ଯେଉଁ ପ୍ରିଭିୟସ୍ ଇୟର୍ କିଛି କ୍ୱେଶ୍ଚନ୍ ଥିବ ତାକୁ ମଧ୍ୟ, ବା ଆଉ କିଛି ଏକ୍ସଟ୍ରା ପ୍ରାକ୍ଟିସ୍, ତାଙ୍କୁ ଯେଉଁ ପ୍ରାକ୍ଟିସ୍ ପାଇଁ ତାଙ୍କର ପ୍ରଶ୍ନ ମଧ୍ୟ ଆମେ PDF ଆକାରରେ ତାଙ୍କୁ ଦେଇପାରିବା, ଠିକ୍ ଅଛି। ତ ଏଥିପାଇଁ ସେମାନଙ୍କୁ 50 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ ଯେଉଁମାନେ ଆଗ୍ରହୀ ଥିବେ, ସେମାନେ ଏଇ ଯେଉଁ ନମ୍ବର ଏଠି ଦେଖାହେଉଛି, ଏଇ ନମ୍ବରରେ ସେମାନେ ମୋତେ ମେସେଜ୍ କରିନେଇ ପାରିବେ, ଠିକ୍ ଅଛି। ଦେଖ, ତାପରେ ଆସିଲା ଯେଉଁ ମେନ୍ କ୍ରାଇଟେରିଆ କ'ଣ। ଦେଖ, ତ ଏଠି ଯାହା ବି ସବୁ ଲେଖା ହେଉଛି, ତୁମକୁ ମୁଁ ଓଡ଼ିଆରେ ବୁଝେଇ ଦେଉଛି। ଦେଖ, ଏଠି ଆକ୍ଚୁଆଲି ଏଇଟା କେଉଁମାନେ ପାଇପାରିବେ ନା ଯେଉଁ ପିଲାଙ୍କର, ଠିକ୍ ଅଛି, ଏଠି ପିଲାମାନେ ପାଇପାରିବେ ବା ଦେଖ, ଯେଉଁମାନେ ଆମର କ'ଣ ହୁଏ ନା ବିଭିନ୍ନ ସାରା ପୋଲିସ ସେକ୍ସନରେ ଥିବେ ବା ଯେମିତି ଆମର ଯେଉଁ ରହିଛି କୋଷ୍ଟଗାର୍ଡ଼ରେ ଥିବେ, ଆର୍ମିରେ ଥିବେ, ତ ଆର୍ମିରେ ଥିବା ଅବସ୍ଥାରେ ଯେଉଁମାନଙ୍କର କି ଡେଥ୍ ହେଇଥିବ, ତ ସେମାନଙ୍କର ବିଧବା ପତ୍ନୀ ଏବଂ ତାଙ୍କ ପିଲାମାନେ ଯଦି କୌଣସି ପାଠ ପଢ଼ୁଥିବେ, ତ ସେଇମାନେ ହିଁ ଏହାକୁ ଆବେଦନ କରିନେଇ ପାରିବେ। ଏଇଟା ହେଉଛି ମେନ୍ କ୍ରାଇଟେରିଆ। ବହୁତ କମ୍ ଥିବେ, ହେଲେ ଯେଉଁମାନେ ବି ଥିବେ ସେମାନେ ନିହାତି ରୂପେ ଏହାକୁ ଆବେଦନ କରିନେବା ଦରକାର ଏବଂ ତାଙ୍କର ମଧ୍ୟ ମିନିମମ୍ 60% ମାଗୁଛି। ତେଣୁ PM ସ୍କଲାରସିପ୍ଟି କାହା ପାଇଁ? ତ PM ସ୍କଲାରସିପ୍ଟି ତାହା ପାଇଁ ଯେଉଁ ପିଲାମାନଙ୍କର ବାପାମାନେ ବା ଯେଉଁ ସ୍ତ୍ରୀମାନଙ୍କର ସ୍ୱାମୀମାନେ ସେମାନେ କୋଷ୍ଟ ଗାର୍ଡ଼ ବା କୌଣସି ଆର୍ମିରେ ସେମାନେ ଥିଲେ, ତାଙ୍କ ସେଇ ଡ୍ୟୁଟି ଅବସ୍ଥାରେ ତାଙ୍କର ଯଦି ଡେଥ୍ ହୋଇଥିବ, ତ ତାହେଲେ ସେଇ ପିଲାମାନେ ଏହାକୁ ଆବେଦନ କରିପାରିବେ। ତାଙ୍କର +2ରେ ମିନିମମ୍ 60% ଥିବା ଦରକାର। ସେମାନେ କୌଣସି ଗୋଟେ ଗ୍ରାଜୁଏସନ୍ କୋର୍ସ କରୁଥିଲେ ଏହାକୁ ସେମାନେ ଆବେଦନ କରିନେଇ ପାରିବେ, ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ ତଥ୍ୟ। ତ ଆଶା କରୁଛି ଯେଉଁମାନେ ଆଜିର ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, PM scholarship ବିଷୟରେ ସବୁକିଛି ବୁଝିପାରିଥିବେ। ଯେଉଁମାନେ ମାନେ ତାଙ୍କର ଇଲିଜିବୁଲ୍ ହେଉଛନ୍ତି, ସେମାନେ ନିଶ୍ଚିତ ରୂପେ ଆବେଦନ କରିନେବେ। ଯେଉଁମାନେ ଇଲିଜିବୁଲ୍ ହେଉନାହାନ୍ତି, ତାଙ୍କ ପାଇଁ ମଧ୍ୟ ଆହୁରି ବହୁତ ସାରା ସ୍କଲାରସିପ୍ ଅଛି। ଏମିତି ଆଗକୁ ଅନେକ ସାରା ଅପଡ଼େଟ୍ ପାଇଁ ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବେ।